ମା, ମୋ ପିଲାକୁ କିଏ ଦେଖିଛ କହିଦିଅ। ମା, ମୋ ପିଲାକୁ ଦେଖିଛ କହିଦିଅ। ମା, ମୋ ପିଲାକୁ କିଏ ଦେଖିଛ କହିଦିଅ। ମା, ମୋ ପିଲାକୁ କିଏ ଦେଖିଛ କହିଦିଅ।
ବର୍ତ୍ତମାନ ଆପଣ ଦେଖୁଥିଲେ ଜଣେ ମହିଳା କିଭଳି ଭାବେ ରାସ୍ତାରେ ଚାଲିକି ଯାଉଥିଲେ ଏବଂ କାନ୍ଦୁଥିଲେ ମଧ୍ୟ ଆଖିରୁ ଲୁହ ଶୁଖୁନଥିଲା। ବଡ଼ କଥା ହେଉଛି, ଆପଣ ଏ ଦୃଶ୍ୟ ଦେଖିଲେ ଭାବୁଥିବେ ଯେ ମହିଳାଙ୍କର କ'ଣ ହେଇଛି, କାହିଁକି କାନ୍ଦୁଛନ୍ତି, କାହିଁକି ଏମିତି ରାସ୍ତାରେ ଯାଉଛନ୍ତି। କିନ୍ତୁ ପ୍ରକୃତ କଥା ଯଦି ଆପଣ ଜାଣିବେ, ତାହେଲେ ଆପଣ ବି ରହିପାରିବେ ନାହିଁ, ଆପଣ ବି ଆଖିରୁ ଲୁହ ଗଡ଼ିଯିବ। କାରଣ ଆପଣ ଜାଣିଥିବେ ଯେ ଯେତେବେଳେ ଯେଉଁ ମହିଳା ଜଣକ ବା ମା ଜଣକ ଅଛନ୍ତି, ସିଧାସଳଖ 17 ତାରିଖରେ ତାଙ୍କର ଜଣେ 11 ବର୍ଷର ପୁଅ ନିଖୋଜ ହେଇଯାଇଥିଲା ପଳାଶୁଣୀରେ ଖେଳୁଥିଲା ବେଳେ। ସେତେବେଳେ ଯାଇ ସିଧାସଳଖ ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ 17 ତାରିଖରୁ ଆଜିକି 24 ତାରିଖ ହେଇଗଲା, ପାଖାପାଖି 8 ଦିନ ବିତିଗଲା, ପୋଲିସର ହାତ ଖାଲି। କୋଉଠି ନା କୋଉଠି ପୋଲିସର ପାରିଆପଣିଆ ଉପରେ ମଧ୍ୟ ଏକ ପ୍ରକାର ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମୁଁ ଦେଖେଇ ମୋ ସହଯୋଗ କହିବି, ସେ ଦେଖେଇବି ସେ ଦୃଶ୍ୟ ଯେ କେଉଁଭଳି ଭାବେ ମା ଜଣକ ପ୍ରତି ଘର ଘର ବୁଲୁଛନ୍ତି, ନିଜ ପୁଅକୁ ଖୋଜୁଛନ୍ତି। କାରଣ ଯେତେବେଳେ ନିଜ ଜନ୍ମ କଲା ପୁଅକୁ ମା ଯେତେବେଳେ ନିଜ କୋଳରୁ ହରେଇ ଦେଉଛି, ସେତେବେଳେ ଏ କଷ୍ଟ ଆପଣ ବି ସହିପାରିବେ ନାହିଁ। ଏ ଦୃଶ୍ୟ ଦେଖନ୍ତୁ, ଏ ହୃଦୟ ବିଦାରକ ଦୃଶ୍ୟ ଆପଣ ଦେଖିଲେ ମଧ୍ୟ ଆପଣ ନିଜେ ସହିପାରିବେ ନାହିଁ। କାରଣ ଏ ଦୃଶ୍ୟ ସିଧାସଳଖ ଘରଠୁ ବୁଲୁଛନ୍ତି, ସମସ୍ତେ କହୁଛନ୍ତି ମୋ ପୁଅକୁ କେହି ରଖିଛ ଯଦି ଦେଇଦିଅ। ପ୍ରାୟ 8 ଦିନ ହେଲା ପାଖାପାଖି ଏଭଳି ଘଟଣା ଘଟିଲାଣି, କିନ୍ତୁ ମଞ୍ଚେଶ୍ୱର ଥାନା ପୋଲିସର ହାତ ଖାଲି, ଯାହାକୁ ନେଇ ଇଏ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ବଡ଼ ସନ୍ଦେହ ସୃଷ୍ଟି ହେଉଛି। ଆଜି ମା ଆଖିରୁ ଲୁହ ଶୁଖୁନି ଏବଂ ମା ମଧ୍ୟ କାନ୍ଦୁଛି ଏବଂ ଡହଳ ବିକଳି ହେଉଛି, ମୋ ପୁଅକୁ ଫେରାଇ ଦିଅ। କାରଣ ଆପଣ ଦେଖିଥିବେ ଗତ କିଛି ଦିନ ହେଲା ରାଜଧାନୀରେ ଯେଉଁଭଳି ଭାବେ ଛୁଆ ଅପହରଣ ବା ଯେଉଁଭଳି ଭାବେ ପିଲା ଅପହରଣ ହେଉଥିଲା, ତାକୁ ନେଇ ପୋଲିସରେ ବାହା ବାହା ନେଉଥିଲା, ପୋଲିସର ତଦନ୍ତକୁ ନେଇ, ପୋଲିସର ଖୋଜିବାକୁ ନେଇ ବାହା ବାହା ସୃଷ୍ଟି ହେଉଥିଲା। ଆଜି କିନ୍ତୁ ଏ ଦେଖନ୍ତୁ, କୋଉଠି ନା କୋଉଠି ପାଖାପାଖି 7 ଦିନ ବିତି ଯାଇଛି, କିନ୍ତୁ ମଞ୍ଚେଶ୍ୱର ଥାନା ପୋଲିସ ହାତ ଖାଲି ହେଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ
ଖାଲି ପାଦରେ ଚାଲିଛି, ଖୋଜୁଛି, ଡହକ ବିକଳ ହେଇ ଖୋଜୁଛି, କିନ୍ତୁ ମୋ ପିଲାର ସନ୍ଧାନ ପାଉନି। କିଏ ତ
ପାଉନି? ଆପଣ ପିଲା ଆପଣ ନିଜେ ଖୋଜିକି ପାଇବେ?
ମୁଁ କୁଆଡୁ ପାଇବି, କ'ଣ କରିବି? ମୁଁ ତ ଏଇ ସବୁ ମୁଁ ପାଗଳ ପରିକା ହେଇକି ମୁଁ ଖୋଜୁଛି ପିଲାକୁ।
କେତେ ବାଟ ଯେମିତି ଖୋଜିବେ?
କେତେ ବାଟ ଯିବି କେଜାଣି, ମୁଁ କହିପାରୁନି।
ନିଶ୍ଚିତ ଆପଣ
ଗୋଟିଏ କଥା କହିବା, ଆପଣ ଚାଲୁଛନ୍ତି ବୁଲି ବୁଲି ସମସ୍ତ ଘରଠୁ ଘର ଭିକ୍ଷା କରୁଛନ୍ତି, ମୋ ପୁଅକୁ ଫେରେଇ ଦିଅ। ଆପଣ ପୁଅ କଣ ଫେରି ପାଇ ଏମିତି କଲେ?
ପାଏ, ସେ ଭଗବାନ ଯାହା କରିବେ, ମୋତେ ଭଗବାନ ଦେବେ। ସେ ମାଆ_ତାରିଣୀ ମାକୁ ମୁଁ ଭରସା କରିଛି, ସେ ମାଆ_ତାରିଣୀ ମା ମୋତେ ସାହା ଭରସା ହେବେ।
ଆପଣ ପୋଲିସ ଉପରୁ ଆପଣଙ୍କର କଣ ବିଶ୍ୱାସ ଭରସା ତୁଟିଗଲା?
ମୁଁ ପୋଲିସ ପାଖରୁ ମୁଁ ବିଶ୍ୱାସ ଛାଡ଼ିଦେଲି, ସେ ମୋର ତଦନ୍ତ ନେଲେ ନାହିଁ କିଛି। ମୁଁ ପୋଲିସ ପାଖରୁ ମୁଁ ଭରସା ଛାଡ଼ିଦେଲି, ତେଣୁକରି ସେ ମାକୁ ପାଖରେ ମୁଁ ଭରସା କରୁଛି।
ଏବେ ଦେଖିବେ ରାଜଧାନୀରେ ପିଲା ଅପହରଣ ଯେତେବେଳେ ପୋଲିସ ପାରିଆ ପଡ଼ିଆ ଉପରେ ଉଠୁଛି ପ୍ରଶ୍ନ, ପୋଲିସ ସବୁବେଳେ ଆକ୍ଟିଭ ରହୁଛି ଏବଂ ପିଲା ଅପହରଣ ହଉଛି, ସାଙ୍ଗେ ସାଙ୍ଗେ ପୋଲିସ ଧରୁଛି। ତେଣୁକରି ଆପଣଙ୍କ ପିଲାକୁ କାହିଁକି ପୋଲିସ ଇଏ କରୁଛି?
ସେ କ'ଣ ପାଇଁ ନେଉନାହାନ୍ତି, ମୁଁ ସେ କଥା ଜାଣିପାରୁନି। ସେ ଅନ୍ଧୁଣୀ ମାର ପିଲାକୁ ଦେଲେ, ଆଉ ଗୋଟେ ପିଲାକୁ ଦେଲେ, କିନ୍ତୁ ଗରିବ ମାର ପିଲାକୁ ଦଉନାହାନ୍ତି। କ'ଣ ପାଇଁ ଖୋଜିକି ଦଉନାହାନ୍ତି, ମୁଁ ସେ କଥା କିଛି ବୁଝିପାରୁନି।
ଆପଣ ଏମିତି ଘର ଘର ବୁଲିକି ଲୋକଙ୍କୁ କହୁଛନ୍ତି ଯେ ମୋ ପିଲା କୋଉଠି ଅଛି, ଆମକୁ ଫେରେଇ ଦିଅ। ଏ ଜିନିଷ ହେଲେ ଆପଣ କଣ ପିଲାକୁ ଫେରି ପାଇବେ ନା ଥାନା ଉପରେ ବିଶ୍ୱାସ ଅଛି, ମାଙ୍କ ଉପରେ ବିଶ୍ୱାସ ଅଛି?
ସେ ମାଙ୍କ ଉପରେ ବିଶ୍ୱାସ ଅଛି, କିନ୍ତୁ ଥାନା ଉପରେ ବିଶ୍ୱାସ ନାହିଁ। ବିଶ୍ୱାସ ନଥିବାରୁ ମୁଁ ସେ ମାଙ୍କ ଉପରେ ବିଶ୍ୱାସ ରଖିଛି।
ନିହାତି ଭାବେ ଦେଖୁଥିଲେ ମା ଜଣକ ସିଧାସଳଖ ଚାଲୁଛନ୍ତି ରାସ୍ତାରେ ଏବଂ ବୁଲି ବୁଲି ମଧ୍ୟ ଭିକ୍ଷା, ଏକ ପ୍ରକାର ଭିକ୍ଷାବୃତ୍ତି କରୁଛନ୍ତି, ମୋ ପୁଅକୁ ଫେରେଇ ଦିଅନ୍ତୁ, କିଏ ଯଦି ଦେଖିଛନ୍ତି ଏବଂ କିଏ ଯଦି ରଖିଛନ୍ତି ତାହେଲେ ମୋ ପୁଅକୁ ଫେରେଇ ଦିଅନ୍ତୁ। କାହିଁକି ନା ସିଧାସଳଖ ପୋଲିସର ତଦନ୍ତ ଉପରେ ଏକ ପ୍ରକାର ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକିନା ଆପଣ ଦେଖିଥିବେ ଯେ ଯେତେବେଳେ ପୋଲିସ ବାହା ବାହା ନେଉଥିଲା ଗତ କିଛି ଦିନ ରାଜଧାନୀ ଯେଉଁଭଳି ଭାବେ ପିଲା ଅପହରଣ, ଆପଣ ରାମ ମନ୍ଦିର କଥା କୁହନ୍ତୁ ବା ଦୃଷ୍ଟିବାଧିତ ମାର ଯେତେବେଳେ କୋଳରୁ 1.5 ବର୍ଷର ପିଲା ଅପହରଣ ହେଇଗଲା, ପୋଲିସ ଆକ୍ଟିଭ ମୋଡରେ ଥିଲା, 48 ଘଣ୍ଟା ମଧ୍ୟରେ ପୋଲିସ କୋଉଠି ନା କୋଉଠି ତାକୁ ଉଦ୍ଧାର କରିଥିଲା। ଏବଂ ନିକଟରେ ଯେତେବେଳେ ଦେଖିବା ଯେ ସୁନ୍ଦରପଦାର ପ୍ରଧାନ ସାହି ଯେତେବେଳେ 5 ଗାଁରେ ମଧ୍ୟ ଗୋଟେ ପିଲା ଅପହରଣ ହେଇଥିଲା, ତାକୁ ମଧ୍ୟ 6 ଘଣ୍ଟାରେ କୋଉଠି ନା କୋଉଠି ପୋଲିସ ଉଦ୍ଧାର କରିଥିଲା। କିନ୍ତୁ ଏଠି ସମାନ କଥା ଦେଖିବା ଏବଂ ଇଏ ହେଉଛି ପାଖାପାଖି 17 ତାରିଖରୁ ଅଭିଯୋଗ ପତ୍ର ଦେଖା ଦିଆହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର କୋଉଠି ନା କୋଉଠି ପୋଲିସ ଖୋଜି ତଦନ୍ତ କରୁନାହିଁ ଏବଂ ଯାହା ତାଙ୍କର ଅଭିଯୋଗ ଅଛି ପୋଲିସ କୋଉଠି ନା କୋଉଠି ସନ୍ଧାନ କରୁନାହିଁ, ଯାହାକୁ ନେଇ ସେ ଏତେ ବଡ଼ ପ୍ରଶ୍ନ ସୃଷ୍ଟି କରିଛନ୍ତି, ଯାହାକୁ ନେଇ ସେ ଏତେ ବଡ଼ ଅଭିଯୋଗ ନେଉଛନ୍ତି। ଏବଂ ଏ ମାର ଆଖିରୁ ଯେଉଁ ଲୁହ ଇଏ ସ୍ପଷ୍ଟ ବୟାନ କରୁଛି, ଛାତିର କୋହ ମଧ୍ୟ ସ୍ପଷ୍ଟ ବୟାନ କରୁଛି। କୋଉଠି ନା କୋଉଠି ଡହଳ ବିକଳ ହୋଇ ମା ଖୋଜୁଛି ଏବଂ ପୋଲିସ ଉପରେ ଯେତେବେଳେ ଭରସା ଥିଲା, ବିଶ୍ୱାସ ଥିଲା, ଆଇନ ଉପରେ ଯେତେବେଳେ ବିଶ୍ୱାସ ଥିଲା, ତାହା କୋଉଠି ନା କୋଉଠି ଭରସା ବିଶ୍ୱାସ ଭାଙ୍ଗି ଯାଇଛି। ଏବଂ ନିକଟରେ ମା ତାରିଣୀଙ୍କର ଫଟୋ ରଖି ପୂଜା କରୁଛନ୍ତି, କୋଉଠି ନା କୋଉଠି ତାଙ୍କ ମାକୁ ତାଙ୍କ ପୁଅକୁ ପାଇପାରିବେ। ଏବଂ ଇଏ ଦୃଶ୍ୟ ଦେଖେଇବି, ଇଏ ହେଉଛି ରାଜଧାନୀ ଖୁଦ୍ ଛାତି ଉପର ଦୃଶ୍ୟ। ଆପଣ ଦେଖୁଥିବେ, ଇଏ ରାଜଧାନୀର ଖୋଦ୍ ଛାତି ଉପର ଦୃଶ୍ୟ, ପଳାଶୁଣୀ ଛକ ନିକଟର ଦୃଶ୍ୟ, ଯାହାକି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଯାଉଛି, ମଞ୍ଚେଶ୍ୱର ଥାନା ଇଏରେ ଯାଉଛି। କିନ୍ତୁ ବଡ଼ କଥା ହେଉଛି ରାଜଧାନୀରେ ପ୍ରତିଦିନ ଇଏ ଗୋଟିଏ ପ୍ରକାର ଗୋଟିଏ ଗୋଟେ କଥା ହେଉଛି, ପ୍ରତିଦିନ ପିଲା ଅପହରଣର ଦୃଶ୍ୟ ଆସୁଛି, ପିଲା ନିଖୋଜର ଦୃଶ୍ୟ ଆସୁଛି। କିନ୍ତୁ କାହିଁକି ପିଲା ଅପହରଣ ହେଉଛି, କେଉଁଥିପାଇଁ ପିଲା ନିଖୋଜ ହେଉଛନ୍ତି, ତାହା ଭିତରେ କାହିଁକି ରୋକ ଲାଗିପାରୁନି, ସିଏ ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଇଏ ଗୋଟେ କଥା କହିବା, ପୋଲିସର ପାରିଆପଣିଆ ଉପରେ ମଧ୍ୟ ଏକ ପ୍ରକାର ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଅଭିଯୋଗ ପରେ ଅଭିଯୋଗ ଆସୁଛି, କାରଣ ପାଖାପାଖି 7 ଦିନ ହେଇଗଲା ଏପର୍ଯ୍ୟନ୍ତ ପୋଲିସ ତଦନ୍ତ କି ପ୍ରକାର ତଦନ୍ତ କରୁଛି, ତଦନ୍ତର ବାର କେଉଁ ଆଡ଼କୁ ଯାଉଛି, ତଦନ୍ତର ଦିଗ କେଉଁ ଆଡ଼କୁ ଗତି କରୁଛି, ତାହା ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଆକ୍ଚୁଆଲି ସାର୍, ମୁଁ ଯେଉଁଠି ରହୁଛି, ମୋର ପଡ଼ିଶା ଘରେ ଜଣେ ମହିଳା ରହୁଛନ୍ତି। ତାଙ୍କର ସେ ମହିଳା ଜଣକ ଜଣେ ଭଲ ସ୍ତ୍ରୀ ଲୋକ, ବହୁତ ଗରିବ। ସେ ପର ଘରେ କାମ କରି ନିଜ ପେଟ ପୋଷନ୍ତି। ତାଙ୍କର ଗୋଟିଏ ଶିଶୁ ନିଖୋଜ ହେଇଯାଇଛି, ଯେଉଁ ବିଷୟ ନେଇକି କି ମୁଁ ଆଜି ସକାଳେ ଜାଣିଲି।
କିନ୍ତୁ ସେ କହୁଛନ୍ତି 17 ତାରିଖରେ ଅଭିଯୋଗ ଦେଇଛନ୍ତି ଥାନାରେ।
ଆଜ୍ଞା।
ଆଜି 24 ତାରିଖ ହେଲା, ପାଖାପାଖି 8 ଦିନ ହେଲା। କିନ୍ତୁ ଅଭିଯୋଗ ଯୋଉ ଦେଇଛନ୍ତି ତାକୁ ପୋଲିସ କୋଉ ଦିଗରେ ତଦନ୍ତ କରୁଛି, ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ତାଙ୍କ ନିକଟରେ ଆସି ପହଞ୍ଚୁନି। ତଦନ୍ତର ଦିଗ କେତେ ଆଗକୁ ଗଲା ସେ ପର୍ଯ୍ୟନ୍ତ କିଛି ଜଣାଉନାହାନ୍ତି। କାହିଁକି ଏ ବିଷୟରେ ଜଣାଉନାହାନ୍ତି? କୋଉଠି ନା କୋଉଠି ଇଏ କ'ଣ ଅସୁବିଧା ରହିଛି?
ସାର୍, ଆକ୍ଚୁଆଲି ଓଡ଼ିଶାରେ ବହୁତ ଜାଗାରେ ପିଲା ଏବେ ନିଖୋଜ ହେଉଛନ୍ତି। ଏବେ ରିସେଣ୍ଟ କେସ୍ ବି କିଛି ମୁଁ ଜାଣିଛି। କିନ୍ତୁ ଯେଉଁ ପିଲାମାନେ ନିଖୋଜ ହେଉଛନ୍ତି, ଆଜି ଆମ ପାଖରେ ହେଲା, ଆମେ ଭଲ ଭାବେ ଜାଣିଲେ, ନଚେତ ଆମେ ପେପରରୁ ଏସବୁ ଜିନିଷ ପଢ଼ିକି ଜାଣୁଛେ। ତ ଏ ବିଷୟରେ ପୋଲିସ କାହିଁକି ପଦକ୍ଷେପ ନେଇନି, କ'ଣ ହେଇଛି? ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଆସିଛନ୍ତି, ଆପଣ ଏଇ ବିଷୟରେ ଗୋଟେ ଚୂଡ଼ାନ୍ତ କିଛି ଗୋଟେ କାମ ଆଗକୁ ନିଅନ୍ତୁ, ସରକାରଙ୍କୁ ପଚାରନ୍ତୁ।
ରାଜଧାନୀରେ ଏବେ ଦେଖିବା ଯୋଉ ଗୋଟେ କ୍ରେଜ୍ ଚାଲିଛି ପିଲା ଅପହରଣ ହେବା, ପୋଲିସ ଗୋଟେ ବାହାବା ନଉଛି।
ଆଜ୍ଞା।
ଏବେ ଯୋଉ ଦେଖିବା ଆମର ରାମ ମନ୍ଦିର କଥା ଦେଖିବା, ତାପରେ ସୁନ୍ଦରପଦା କଥା ଦେଖିବା, କେତେବେଳେ 48 ଘଣ୍ଟା ଭିତରେ ପୋଲିସ ଉଦ୍ଧାର କରୁଛି, ଆଉ ଗୋଟେ ପଟେ ଦେଖିବା 5 ଘଣ୍ଟା 6 ଘଣ୍ଟା ଭିତରେ ଉଦ୍ଧାର କରୁଛି।
ଆଜ୍ଞା।
କିନ୍ତୁ ଏଠି 8 ଦିନ ବିତିଗଲାଣି, ପୋଲିସର କୋଉଠି ନା କୋଉଠି ହାତ ଖାଲି।
ସାର୍, ସେ ଦିଗରେ ତ ମୁଁ କହିପାରିବିନି କ'ଣ ବର୍ତ୍ତମାନ ଚାଲିଛି, ପୋଲିସ କ'ଣ କରୁଛି ନ କରୁଛି, କାରଣ ମୁଁ ତ ପୋଲିସ ଷ୍ଟେସନ ଭିତରେ ନାହିଁ। ମୁଁ ସେମାନଙ୍କ ବିଷୟରେ କିଛି କହିପାରିବିନି କ'ଣ କରୁଛନ୍ତି। ଆପଣ ସେଇଟା ମିଡ଼ିଆ ମାଧ୍ୟମରେ ପଚାରନ୍ତୁ, ବୁଝନ୍ତୁ।
ପୋଲିସ ଟିକେ ଏଠି ଶିଥିଳତା ଅବଲମ୍ବନ କରୁଛି, କାହିଁକି ନା ଯେହେତୁ ମାଟି ପର ଘରେ ଯାଇ କାମ କରିକି ପଇସା ରୋଜଗାର କରେ।
ହଁ, ନିଶ୍ଚୟ।
ଯୋଉଥିପାଇଁ କି ପୋଲିସ ଆକ୍ଟିଭ ନଉନି, ଯଦି ସେଇଭଳିଆ ହାଇ ପ୍ରୋଫାଇଲ ଲୋକ ହେଇଥାନ୍ତା।
ହଁ, ନାଇଁ, ଆମ ଦେଶରେ ଏଇଟା ବହୁତ ଆଗରୁ ପ୍ରଚଳିତ ଅଛି। ଯେଉଁମାନେ ହାଇ ପ୍ରୋଫାଇଲ୍ ଲୋକ, ଯେଉଁମାନେ ଭେରି ରିଚ୍, ତାଙ୍କ କାମଟା ସେମିତି ହାଇ ପ୍ରୋଫାଇଲ୍ ଆଉ ରିଚ୍ରେ ହେଇଯାଏ। Those are poor people, ସେମାନଙ୍କ କାମଟା ମନ୍ଥର ଆଉ ଧୀର ଗତିରେ ହୁଏ। ଏଇଟା ତ ଆମର ଓଡ଼ିଶାର ଟ୍ରାଡିସନ୍।
ନିହାତି ଭାବେ ଦେଖୁଥିଲେ ଯେ ତାଙ୍କର ଯେଉଁ ପଡ଼ିଶା ଲୋକ ଅଛନ୍ତି, ସିଏ ବି ମଧ୍ୟ ଏକ ପ୍ରକାର କ୍ଷୋଭ କରିଛନ୍ତି, କାହିଁକି ନା ଇଏ ଯେଉଁ ତଦନ୍ତ ହେଉଛି କମିଶନରେଟ୍ ପୋଲିସର, କୋଉଠି ନା କୋଉଠି ତଦନ୍ତକୁ ନେଇ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ନା ମା ଜଣକ ଯେତେବେଳେ ତାଙ୍କର ଯେଉଁ ନିଖୋଜ ହୋଇଥିବା ନାବାଳକ, ତାଙ୍କ ମା ପର ଘର କାମ କରି ଘର ଚଳାନ୍ତି, ବାପା ମଧ୍ୟ ସମାନ କଥା କରନ୍ତି। ଯେଉଁଠିକି ତଦନ୍ତ ଯେତେବେଳେ ସେ ଯେଉଁଠିକି ଯେଉଁ ଅଭିଯୋଗକୁ ନେଇ ଥାନାରେ ପହଞ୍ଚନ୍ତି, ଥାନାବାଲା ବୋଧହୁଏ ଇଏ ଗରିବୀ ପାଇଁ ବୋଧହୁଏ ସେ ତଦନ୍ତ ନେଉନାହାନ୍ତି ଏବଂ ତଦନ୍ତର ଦିଗକୁ ଟିକେ ଶିଥିଳତା କରୁଛନ୍ତି। ବଡ଼ କଥା ହେଉଛି ଆଜି ଏ ମାଆକୁ ଆପଣମାନେ ଦେଖୁଥିବେ କେଉଁଭଳି ଭାବେ ଆଖିରୁ ଲୁହ ବାହାରୁଛି ଏବଂ ପ୍ରତି ଘର ଘର ବୁଲିକି ତାଙ୍କ ପିଲା ନିଖୋଜ ଅଛି, ପିଲାକୁ କେଉଁଠି ଦେଖିଛନ୍ତି ନାହିଁ, ସେ ପ୍ରକାର ପ୍ରଶ୍ନ କରୁଛନ୍ତି। ସବୁଠୁ ବଡ଼ କଥା ହେଲା ଏ ଖବର ପ୍ରସାରଣ ପରେ ପୋଲିସ କେଉଁଭଳି ଭାବେ ତଦନ୍ତର ଦିଗକୁ ନେଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।